ଶୁଭ ସନ୍ଧ୍ୟା। ମୁଁ ସ୍ମୃତି ପୁଷ୍ପା ପଣ୍ଡା। ଆମର ଏଇଠି ଆଜି ଯେଉଁ ତୃତୀୟ ନାୟିକା ଉତ୍ସବ ଆରମ୍ଭ ହୋଇଛି, ତା'ର ଅଙ୍ଗରାଗର ସମ୍ପାଦିକା। ଆମର ଏଇ ଆଜିର ଯେଉଁ ଫେଷ୍ଟିଭାଲ୍ ହେଉଛି, ସେଇଟା ତିନିଟା ପର୍ଯ୍ୟାୟରେ ଆମେ କରିଛୁ, ଆଜି ପାଳନ କରୁଛୁ। ପ୍ରଥମ ପର୍ଯ୍ୟାୟରେ ମୋର କୁନି କୁନି, ମୋ ଅନୁଷ୍ଠାନର କୁନି କୁନି ଛାତ୍ରଛାତ୍ରୀମାନେ ଏକକ ନୃତ୍ୟ ପ୍ରଦର୍ଶନ କଲେ। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଗୁରୁ ଶ୍ରୀମତୀ, ମୋର ନିଜର ଗୁରୁମା, ତାଙ୍କୁ ଆମେ ନାୟିକା ସମ୍ମାନରେ ସମ୍ମାନିତ କରିଛୁ। ଆଉ ତୃତୀୟ ପର୍ଯ୍ୟାୟରେ ଗୁରୁ ଶ୍ରୀମତୀ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟଙ୍କୁ ନାୟିକା ସମ୍ମାନରେ ସମ୍ମାନିତ କରୁଛୁ। ଏଇଭଳି 6 7ଟି ଦଳର ନୃତ୍ୟ ଆଜି ପରିବେଷଣ ହେବ। ଆଜିର ଗେଷ୍ଟ ମୋର ଗୁରୁମାନେ ହିଁ ଥିଲେ। ମୋ ଗୁରୁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ, ଗୁରୁ ଶ୍ରୀମତୀ ମିନତୀ ପ୍ରଧାନ ଏବଂ ଗୁରୁ ଗଜେନ୍ଦ୍ର ପଣ୍ଡା, ଗୁରୁ ଶ୍ରୀ ନାରାୟଣ ପାଣ୍ଡେ ଆଣ୍ଡ ଗୁରୁ ଗୋବିନ୍ଦ ଚନ୍ଦ୍ର ପାଲ।
କେତେ ବର୍ଷ ହେଲା ଚାଲିଲାଣି ଆଉ କେମିତି କ'ଣ ରହିଛି ଆଗକୁ?
ହଁ, 2 ବର୍ଷ ହେଇଥିଲା ଚାଲୁଥିଲା। କୋଭିଡ଼ ପାଇଁ ଟିକେ ଆମେ ତ ଜାଣିଛେ କିଭଳି ସମସ୍ୟାର ସମ୍ମୁଖୀନ ହୋଇଥିଲେ। ବର୍ତ୍ତମାନ ଆଜି ତୃତୀୟ ନାୟିକା ଉତ୍ସବ ଆମେ ପାଳନ କଲୁ। ଏଇଭଳି ଆପଣଙ୍କର ଆଶୀର୍ବାଦ ଥାଉ, ଆଗକୁ ଆଗକୁ ଯେମିତି ଉତ୍ତରୋତ୍ତର।
ପିଲାମାନେ କେତେ ଖୁସି ଅଛନ୍ତି ଏଇ ଯୋଉ ନାୟିକାର ଯୋଉ ଆଜି ପାର୍ଟିସିପେଟ୍?
ସେମାନେ ତ ଗୋଟେ ମାସ ହେଲାଣି କେବଳ ନିରନ୍ତର ନୃତ୍ୟ ହିଁ କରିଚାଲିଛନ୍ତି। ମ୍ୟାମ୍, ଆମେ ଏଇଟା ନାଚିବୁ, ମ୍ୟାମ୍ ଆଉ ଗୋଟେ ନାଚିଥାନ୍ତୁ, ମ୍ୟାମ୍ ସେଇଟା ନାଚିଥାନ୍ତୁ। ଏଇଭଳି ଭାବରେ ତାଙ୍କର ଉତ୍ସାହ। ଏମିତି ତାଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ, ଆଗକୁ ଆଗକୁ ସେମାନେ ବି ବଢ଼ି ଚାଲନ୍ତୁ।
ଆଜି ଯାହା ସବୁ କରୁଛି, ତୃତୀୟ ବର୍ଷ ହେଲାଣି। ଗୋଟେ ଅନୁଷ୍ଠାନକୁ ଚଳେଇବା କେତେ ଯେ କଷ୍ଟ ଆମେ ସବୁ ଜାଣିଛେ। ଆର୍ଟିଷ୍ଟମାନେ ସମସ୍ତଙ୍କୁ ନେଇକି, ମନକୁ ନେଇକି, ବିଭିନ୍ନ ଅନୁଷ୍ଠାନର ଶିଷ୍ୟମାନଙ୍କୁ ଆଣିକି ଏଠି ବି ଯେଉଁ ପ୍ରୋଗ୍ରାମ୍ ସିଏ କରିଛି ଆଜି, ତାପରେ ତା ନିଜ ଷ୍ଟୁଡ଼େଣ୍ଟ ମାନେ ବି କରିଛନ୍ତି, କାବିଲେ ତାରିଫ। ଆଉ ଏତିକି କହିବି, ସେ ଯେମିତି ଭଲ ପିଲାଟି, ସେମିତି ନାୟିକାକୁ ବି ସେ ବଢ଼ିଆ ଭାବରେ ଗଢ଼ି ତୋଳିଛି। ଏହା ହେଉଛି ଗୋଟେ ଭଲ ଚରିତ୍ରବାନ ଆଉ ଉତ୍ତମ ବ୍ୟବହାର ସମ୍ପନ୍ନ କଳାକାରଟେ ହିଁ କରିପାରିବ। ଆଜି ସେ ଏଟାକୁ କରିଛି, ମୁଁ ବହୁତ ବହୁତ ଧନ୍ୟବାଦ ତାକୁ ଦେବି। ଯାହା ହଉ, ଏମିତି ଅନୁଷ୍ଠାନକୁ ଆଗକୁ ଆଗକୁ ଆମ ଲେଡ଼ିଜ୍ ମାନେ ନିଅନ୍ତି ଯେଉଁ, ମୋତେ ବହୁତ ଖୁସି ଲାଗେ। Proud of you.
Thank you. ମୋ ନାଁ ଶ୍ରଦ୍ଧାଶିନୀ ପ୍ରିୟଦର୍ଶିନୀ। ମୋ ଗୁରୁ ଶ୍ରୀମତୀ ସ୍ମୃତିପୁଷ୍ପା ପଣ୍ଡାଙ୍କର ଶିଷ୍ୟ ଅଟେ।
ଆଜି ଯୋଉ କାର୍ଯ୍ୟକ୍ରମ ହେଉଛି ନାୟିକା, ଆପଣ କ'ଣ କରିବେ ଆଉ?
ଆଜି 2016 ମସିହାରୁ ଆମର ନାୟିକା ଉତ୍ସବ ହେଇ ଆସୁଛି। ବହୁତ ଦିନ ପରେ, ଯେହେତୁ କୋଭିଡ଼ ଲାଗି ରହିଥିଲା ତ ହେଇପାରୁନଥିଲା, ଏତେ ଦିନ ପରେ ଆଜି ହେଇଛି। ବହୁତ ନୃତ୍ୟ ଗୁରୁମାନେ ଉପସ୍ଥିତ ଅଛନ୍ତି। ବହୁତ ଶିଷ୍ୟ ଶିଷ୍ୟମାନେ ଶିଷ୍ୟାମାନେ ନୃତ୍ୟରେ ଭାଗ ନେଇଛନ୍ତି। ବହୁତ ଖୁସି ଲାଗୁଛି ଯେ ଯାହା ହଉ ସମସ୍ତେ ନିଜର ଗୁରୁତ୍ୱପୂର୍ଣ୍ଣ ସମୟରୁ କିଛି ସମୟ ବାହାର କରିକି ଆମ ଅନୁଷ୍ଠାନକୁ ସମୟ ଦେଇଛନ୍ତି। ଏତେ ଦିନ ପରେ ଏଇ ଉତ୍ସବ ଅନୁଷ୍ଠିତ ହେଇଛି, ଖୁସି ଲାଗୁଛି।
କେତେ ପିଲା ଆଜି ପାର୍ଟିସିପେଟ୍ କରୁଛନ୍ତି ଆଉ ଆପଣ କ'ଣ କରିବେ ଆଜି?
ପିଲା ବହୁତ ପାର୍ଟିସିପେଟ୍ କରିଛନ୍ତି, 40-45 ଉପରେ ହେବେ ପିଲାମାନେ। ତ ଏତିକି ଖୁସି ଲାଗୁଛି, ଯାହା ହଉ ପିଲାମାନେ ସବୁ ଆସିଛନ୍ତି। ବହୁତ ସର୍ଟ ପିରିୟଡ଼ ଅଫ୍ ଟାଇମ୍ରେ ହେଇଛି ଆମର, ବହୁତ କମ୍ ଟାଇମ୍ ସମୟ ମଧ୍ୟରେ ଅନୁଷ୍ଠିତ ହେଇଛି। ଯାହା ହଉ ଖୁସି ଲାଗୁଛି ସମସ୍ତେ ଆସିଛନ୍ତି।
ଗୋବିନ୍ଦ ଚନ୍ଦ୍ର ପାଳ।
କ'ଣ କହିବେ, ଆଜି ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା ନାୟିକା, ଆପଣ ଆସିଥିଲେ ଗେଷ୍ଟ ହେଇକି ବା ଗୁରୁ ଆପଣଙ୍କର ହେବେ, କ'ଣ କହିବେ ସେ ବିଷୟରେ?
ହଁ, ଆମେ ତ ଜଣେ ଗୁରୁ। ମୁଁ ତ ଅନେକ ଦିନ ହେଲା ନୃତ୍ୟ ଜଗତରେ କାର୍ଯ୍ୟରତ। ଆଉ ଆଜି ଯେଉଁ ନାୟିକା ନୃତ୍ୟ ଫେଷ୍ଟିଭାଲ ହେଇଛି ଆଜ୍ଞା, ନାୟିକା କହିଲେ ଆମର ଓଡ଼ିଶୀ ନୃତ୍ୟର ନାୟକ ନାୟିକାକୁ ବୁଝାଏ। ନାୟିକା ଶବ୍ଦ ସେଇଠୁ ଆସିଛି। ନାୟିକା 8 ପ୍ରକାର। କିନ୍ତୁ ଆଜିର ଏ ଯେଉଁ କାର୍ଯ୍ୟକ୍ରମ କରାଗଲା, ବହୁତ ଉଚ୍ଚକୋଟୀର ଲାଗିଲା, କାରଣ ସମସ୍ତେ ବହୁତ ଭଲ ନୃତ୍ୟଶିଳ୍ପୀମାନେ ଆଜି ଏଠାରେ ଏକତ୍ରିତ ହୋଇ ଯେଉଁ ନୃତ୍ୟ ପ୍ରଦର୍ଶନ କଲେ, ସେଥିପାଇଁ ମୁଁ ବହୁତ ଆନନ୍ଦିତ। ଯାହାକି ଆମର ପାରମ୍ପରିକ ନୃତ୍ୟ ଏଠାରେ ଦେଖିବାକୁ ମିଳିଲା, ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇଛି। ଆଉ।